ବିଜୁ ପଟ୍ଟନାୟକ ପୁରସ୍କାରରେ ସମ୍ମାନିତ ହେଲେ କ୍ରୀଡ଼ାବିତ୍ ଓ କୋଚ୍। ଜାତୀୟ କ୍ରୀଡ଼ା ଦିବସ ଅବସରରେ କ୍ରୀଡ଼ା ଓ ସାହସିକତା ପାଇଁ ବିଜୁ ପଟ୍ଟନାୟକ ପୁରସ୍କାର ପ୍ରଦାନ କରାଯାଇଛି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି ହକି କୋଚ୍ କାଳୁ ଚୌଧୁରୀ। ଏହି ଅବସରରେ ମାନପତ୍ର ସହ 3 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଅମିତ ରୋହିଦାସଙ୍କୁ 2 ଲକ୍ଷ ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଛି। ଶ୍ରେଷ୍ଠ କୋଚ୍ ଭାବେ ପାରା ଆଥଲେଟ୍ କୋଚ୍ ଶିବପ୍ରସାଦ ଦାସଙ୍କୁ 1 ଲକ୍ଷ ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଛି। ତ୍ରୈଲୋକ୍ୟନାଥ ପରିଡ଼ାଙ୍କୁ 1 ଲକ୍ଷ ଟଙ୍କା ଓ ମାନପତ୍ର ସହ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପ୍ରଦାନ କରାଯାଇଛି। ଲୋକସେବା ଭବନର କନଫରେନ୍ସ ହଲରେ ଆୟୋଜିତ ପୁରସ୍କାର ପ୍ରଦାନ ସମାରୋହରେ ସାମିଲ ହୋଇ କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିଥିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ କ୍ରୀଡ଼ାକୁ ଆଗକୁ ନେବାରେ ସରକାରଙ୍କ ସହଯୋଗ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
I am happy that the Lifetime Achievement Award has been given to Shri Kalu Charan Chaudhary, hockey coach, and the Outstanding Performance Award has been given to Shri Amit Rohidas. Congratulations to both of you. It is a tribute to Odisha's players and coaches who have contributed to hockey development in the state.
କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯିବା ପାଇଁ ଏହି ସମ୍ମାନ ଆହୁରି ପ୍ରୋତ୍ସାହିତ କରିବ ବୋଲି କହିଥିଲେ ପୁରସ୍କୃତ ହୋଇଥିବା ଖେଳାଳି ଓ କୋଚ୍। ସରକାର ସର୍ବଦା କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା।
ଇଣ୍ଡିଆ ଖେଳିବେ ପିଲା, କିନ୍ତୁ ଇଣ୍ଡିଆ ରିପ୍ରେଜେଣ୍ଟ କରିବେ ଏବଂ ଇଣ୍ଡିଆର କେମିତି ନାଁ ରଖିବେ, ଏଇଟା ହେଉଛି ମେନ୍ ମୋର ଟାର୍ଗେଟ୍ ଥିଲା। ସରକାରଙ୍କର ଯେଉଁ ଅଛି ଟାର୍ଗେଟ୍, ସେ ଭିତରେ ମୋର ଚାକିରି କ୍ଷେତ୍ର ସରି ଆସୁଛି। ତା ଭିତରେ ମୋତେ ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେଇଥିବାରୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି।
ବହୁତ ଖୁସି ଲାଗୁଛି। ଆଜି ମୋତେ ବିଜୁ ପଟ୍ଟନାୟକ ଆୱାର୍ଡ଼ ଦେଇଛନ୍ତି ତ ବହୁତ ଖୁସି ଲାଗୁଛି, ଯେଉଁଟାକି ସମସ୍ତଙ୍କର ଇଚ୍ଛା ଥାଏ ସେଇଟା ପାଇବା ପାଇଁ। ମୋ ଟୋକିଓରେ ବହୁତ ଭଲ ପରଫର୍ମାନ୍ସ ରହିଥିଲା, ଯେଉଁଟାକି ସରକାର ଦେଖିକି ବିଜୁ ପଟ୍ଟନାୟକ ଆୱାର୍ଡ଼ ଦେଇଛନ୍ତି। ତ ଏଇଟା ଆମ ପାଇଁ ବହୁତ ବଡ଼ ଖୁସିର କଥା।
ଏଇ ସମ୍ମାନ ତ ମୋ ପାଇଁ ବହୁତ ଗୌରବର ବିଷୟ। ବିଶେଷତଃ ଏ ପାରା ସ୍ପୋର୍ଟସ୍ ପାଇଁ ବି ଗୌରବ ବିଷୟ। ଯେତେ ପାରା ଆଥଲେଟ୍ସ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ଆଜି ଦିନ ବହୁତ ଗୌରବର ବିଷୟ ଯେ ମିନିମମ୍ ୟା ପରେ ମିନିମମ୍ ପାରା ସ୍ପୋର୍ଟସକୁ ଉଠାଇବା ପାଇଁ ବହୁତ ଗୁଡ଼ିଏ କୋଚ୍ ବି ବାହାରି ପାରିବେ।
Biju Patnaik Sports Award for Excellence, Biju Patnaik Award for Lifetime Achievement, A award ତିନିଟା ଯାକ ଆୱାର୍ଡ଼ ଆଜି ଦିଆଯାଇଛି। ତା ସହିତ କ୍ରୀଡ଼ାରେ ଅନନ୍ୟ ପ୍ରଦର୍ଶନ ପାଇଁ ମଧ୍ୟ ଆଜି ଆମର ଅଲିମ୍ପିଆନ୍ ଅମିତ ରୋହିଦାସଙ୍କୁ ମଧ୍ୟ ଆୱାର୍ଡ଼ ଦିଆହେଇଛି।
ଦୀର୍ଘ ବର୍ଷ ଧରି ଜାତୀୟ କ୍ରୀଡ଼ା ଦିବସରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯାଉଛି। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଦାନ କରାଯାଇଛି ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।